ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ସକାଳୁ ସକାଳୁ ବଢ଼ିଆ ଗୋଟେ ହେଲ୍ଦି ବ୍ରେକଫାଷ୍ଟର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ମୂଳାର ଚକୁଳି ବନେଇବି। ଆଉ ଯେଉଁମାନେ ମୂଳା ପସନ୍ଦ କରନ୍ତିନି, ସେଇମାନଙ୍କୁ ବି ବନେଇକି ଆପଣମାନେ ଦେବେ ତ ସେ କେବେ ବି ଜାଣିପାରିବେନି ଯେ ଏଇଟା ମୂଳାରେ ବନିଛି ବୋଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ଆଉ ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ ଆଉ ବନେଇବା ଝଟପଟ ମୂଳାର ଚକୁଳି। ତ ଫ୍ରେଣ୍ଡସ୍, ସେଇଠି ମୂଳା ଚକୁଳି ପାଇଁ ଦେଖନ୍ତୁ, ମୁଁ ନେଇଛି ମୂଳା ଗୋଟେ ନେଇଛି, ତାକୁ କାଟି ଦେଇଛି। ଆଉ ଏଠି ନେଇଛି ଟମାଟର, ପିଆଜ, କଞ୍ଚା ଲଙ୍କାକୁ କାଟିବା ଛୋଟ ଛୋଟ କରିକି। ଆଉ ଏଠି ଧନିଆ ପତ୍ର ଟିକେ ନେଇଛି। ପ୍ରଥମେ ମୂଳାକୁ ଧୋଇକି ତା ଚୋପାକୁ ଛଡ଼େଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୂଳାକୁ ମୁଁ ପୁରା ଧୋଇକି ଭଲ ଭାବରେ ତା ଚୋପାକୁ ଛଡ଼େଇ ଦେଇଛି। ଏବେ ତାକୁ ଏଇଥିରେ କଦ୍ଦୁକସ କରିଦେବା। କଦ୍ଦୁକସ କରିସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କଦ୍ଦୁକସ କରିଦେଲି। ତାକୁ ଏବେ ତା ଚିପିକି ତା ପାଣି ବାହାର କରିଦେବା। ଦେଖନ୍ତୁ, ତାକୁ ଏଇଠି ରଖିଦେବା। ସବୁତକ ଏମିତି କରିଦେବା। ଫ୍ରେଣ୍ଡସ୍, ମୁଁ ଏଇଠି ଅଟା ନେଇଯାଇଛି, ଦେଖନ୍ତୁ 2 କପ୍ ନେଇଯାଇଛି। ଆଉ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଏବେ ଏଇଗୁଡ଼ା ସବୁ ପକାଇଦେବା ଏଥିରେ, ମୂଳା, ଟମାଟର, ପିଆଜ। ତାପରେ ଏବେ ପକାଇଦେବା ପାଣି, ଅଳ୍ପ ଅଳ୍ପ କରି ପାଣି ପକାଇକି ଗୋଟେ ବ୍ୟାଟର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାଟର ପୁରା ରେଡ଼ି ହେଇଗଲା। ବେଶୀ ପାଣିଆ କରିବାନି। ଏବେ ଚାଲନ୍ତୁ ପିଠା ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ତାୱା ବସେଇ ଦେଇଛି। ତାୱା ପୁରା ଗରମ ହେଇଗଲାଣି। ଏବେ ସେଥିରେ ତେଲ ଚାରିଆଡ଼େ ବୁଲେଇଦେବା। ଏବେ ପକେଇଦେବା ବ୍ୟାଟରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ତା ଚାରିପଟେ ଟିକେ ଟିକେ ତେଲ ପକେଇଦେବା, ଉପରେ ବି ଟିକେ ପକେଇଦେବା। ତାକୁ ଏବେ ଉଲଟେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା। ସ୍ଲୋ ଆଞ୍ଚରେ କରିବା, ବଢ଼ିଆ ସେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ମୂଳା ଚକୁଳି, ପୁରା ହେଲ୍ଦି। ସକାଳୁ ନିଶ୍ଚୟ ବନେଇକି ଥରେ ଖାଇକି ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରି କହିବେ। ବହୁତ ହି ଟେଷ୍ଟ ଲାଗେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟାକୁ କେମିତି ଲାଗିଲା ମୂଳାର ରେସିପିଟା, ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ।